ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ମୋ ଆଖିରେ କେବେ ଦେବୁନି ମୋ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ ତୁ।
ଏଟା ମୋଟା ମୋଟା ଦାଢ଼ି ବନେଇଛି।
ଜଷ୍ଟ ଟିକେ ଖାଲି ଖାଇଦେ।
ଟିକେ ଜଷ୍ଟ, ଟିକେ ଖାତି, ଟିକେ ଖାତି।
ଟିକେ। ରାକ୍ଷୀ ବନା ଗାଇସ୍ ଆମର ଚାଲିଛେ ରାତିରେ 11 ବଜେ।
କାଣା କରବ ହୋ, ଆମର ଗାଁରେ ତ ରାକ୍ଷୀ ବି ନାଇଁ ମିଲବାର ବେଲେ ବାଧ୍ୟ ହେଇକରି କାଲି ଯେହେତୁ ରାକ୍ଷୀ ବନ୍ଧନ ବେଲେ ଆମେ ବନଉଛୁ ବାଧ୍ୟ ହେଇକରି, ଯେହେତୁ ମତେ ରାକ୍ଷୀ ବନା ସବୁ କାମ ଆସି ହୋ।
ହଁ ଗାଇସ୍, ମୋର ଦିଦି ହେଲା ଗୁଟେ ମଲ୍ଟି ଟ୍ୟାଲେଣ୍ଟେଡ ଗାର୍ଲ। ଓ ଦାନ୍ତ ଦେଖ, ମଲି ଫୁଲିଆ ଦାନ୍ତ ତ।
ଗାଇସ୍, ମତେ ରାକ୍ଷୀ ବନାବାର ଲାଗି ଯେନ୍ତା କି ଦୁଇଟା ସୂତା ରିଲ୍ ଦରକାର, ଦୁଇଟା ନାଇଁ ହୋ, ଗୁଟେ ସୂତା ରିଲ୍ ଦରକାର ଯେ ଇଟା ଆକ୍ଚୁଆଲି ମ୍ୟାଚ୍ ହେଇଯିବା ଦେହ ସାଙ୍ଗେ ବେଲେ ମତେ ଇ କଲରଟାକେ ନେଇକରି ମୁଇଁ ଏଛେନ୍ ବନାମି ରାକ୍ଷୀ।
ହଁ, ତ ତୁଇ ଜଲ୍ଦି ବନା, ନାହେଲେ ଆମର ଦର୍ଶକ ବନ୍ଧୁ ବୋର ହେଇଯିବେ।
ଦରକାର, ତାର ସାଙ୍ଗେ ସୂତା ଦରକାର, ଯେନ୍ତା କି ମୁଇଁ ଦୁଇଟା ଗଲେଇ ସାରିଦେଲି ନ। ଆଉ ତାର ସାଙ୍ଗେ ଇ ଷ୍ଟୋନ୍, ଛୋଟିଆ ଛୋଟିଆ ଷ୍ଟୋନ୍ ଯେନ୍ ଦେଖାଯାଉଛି, ଏଇଟା ଦରକାର। ତ ଗାଇସ୍, ଆଉ ଡେରି ନାଇଁ କରି କରି ଚାଲୁନ୍ ଏଛେନ୍ ବନେମା ହୋ, ଯେହେତୁ କାଲି ଅଛେ ରାକ୍ଷୀ।
ମୁଇଁ ଭାବୁଛେଁ ଯେ ମୁଇଁ କାଲି କଲେଜନୁ ଆସଲେ ଶ୍ଲୋକକେ ଆମର୍ ଘରକେ ତାକେ ବୁହି ଆନମି, ତାପରେ ମୁଇଁ ତାକେ ଆମର୍ ଘରେ ନ ପୁରା ଓମ୍ ସ୍ୱାହା ଭାଇ ତୋତେ ମୋର ରହିଲା ରାଣ କଥା କହିଦେମି।
କାଲି ତୁ ପଢିବୁ?
ଆଉ ବାଧ୍ୟ କାଲି କଲେଜ ଯାଇକରି।
ଏବେ କାଲି ପୁରା ଆମର ରାକ୍ଷୀ ବନ୍ଧନ, ତ କାଲି କିନ୍ ପଢିଯିବୁ।
ହଁ, ଚୁଟିଆ ମୂଷାକୁ ତ ତାକୁ ପୁରା ଟେକି ଆଣିବା, ବୋହି ଦେବି ଆଉ କିରା।
ତାକୁ ଜର ଆନି ଯେତି ଟେକି ପାରବୁ?
ହଁ ଗାଇସ୍, ଯେନ୍ତା କି ଆମର୍ ଚୁଟୁ ମୂଷାକେ ଆନୁଛେ ଜର। ଆଉ ଗାଇସ୍, ସବୁଥର ମୁଇଁ ଶ୍ଲୋକକେ ତାକେ ମୁଇଁ ଆମର୍ ଘରକେ ହିଁ ପୁରା ଟେକି ଟୁକା କରି ଗାଇସ୍ ଆନସି। ମୁଇଁ ତାକୁ ଘରକେ ଯା ଖାଲି ବର୍ଷେ କି 2 ବରଷ ଗାଇସ୍, ସେଟା ହେଲା ମୁଇଁ ଯାଇଥିଲି ଛୁଆ ବେଲେ ତାକେ ବାନ୍ଧି। ଗାଇସ୍, ମୋର୍ ଦିଦି ଇଟା କାଣା କରିଦେଲା? ଛୁଞ୍ଚି ସୂତା କେ ନା ଗୋଦରି, ଛୁଞ୍ଚି ସୂତା ନାଇଁ ପାଇବାର୍, ଲେକିନ୍ ଇ ଯେ ଇନ ଗାଇସ୍ କାଟି କରି ତାକେ ରାକ୍ଷୀ ବନାବାର ଥି ବିଜି ଅଛେ।
ଆରେ କିଛି ଗୁଟେ କରବାର୍ ଲାଗି ହେଲେ ତ କିଛି ଗୁଟେ
ଗାଇସ୍, ଦେଖୁନ୍, ମୋର୍ ଫେଭରେଟ ଚୁଟକି। ଇ ଭଗବାନ, stone. So good morning guys, ଆଉ ସମସ୍ତଙ୍କୁ ମୋର୍ ତରଫନୁ ହ୍ୟାପି ରକ୍ଷାବନ୍ଧନ। ସୋ ଗାଇସ୍, ଆମେ ଚାଲୁନ୍ ଦେଖମା ଯେ ଆଜି ଶୁଭ ଦିନେ ଆମର୍ ଘରେ, ମୋର୍ ଦିଦି ଘରେ କାଏଁ କାଏଁ ପିଠା କରୁଛନ୍ ଯେ। ତ ଗାଇସ୍, ଚାଲୁନ୍ ଦେଖମା। ସୋ ଗାଇସ୍, ଦେଖୁନ୍, ମୋର୍ ମା ଆଉ ମୋର୍ ଦିଦି ଦୁହି ଜଣ ପୁରା ସୁଜି ପିଠା କରବାର୍ ଥି ଲାଗି ପଡ଼ିଛନ୍। ୱା ଦିଦି ୱା, ଟିକେ ଜଲଦି ଜଲଦି ଟିକେ ହାତ ଚଲା। ପୁରା ଦରମରିଆ ଭିତରେ କିରା ଚଲଉଛୁ। ତ ଦିଦି, ତୁଇ ମୋର୍ ସେ ଶ୍ଲୋକର ତା ରାକ୍ଷୀଟା ତୁଇ କେନ ରଖିଛୁ?
ଲକରରେ।
ଓ ମାଇ ଗଡ୍ ଗାଇସ୍, ଚାଲୁନ୍ ଦେଖମା। କାଏଁଯେ କି କାଲି ଗାଇସ୍ ରାତି ଥି ଆମର୍ ଘରେ ଗୁଟେ ମ୍ୟାଟର ହେଇଯାଇଥିଲା। ତ ମୁଇଁ ସେ ରାକ୍ଷୀର ମୁଇଁ ତାର ଫାଇନାଲ ଲୁକ୍ଟା ଗାଇସ୍ ମୁଇଁ ଦେଖି ନାଇଁ ପାରିଥାଇ। ଆଉ ଚାଲୁନ୍ ଦେଖମା ଯେ ମୋର୍ ଦିଦି ତାର ନିଜର ହାତରେ ଗାଇସ୍ ସେ କେନ୍ତା ବନେଇଛେ ଯେ। ତ ଫାର୍ଷ୍ଟ ଗୋଦରେଜ ଖୁଲମା, ଫିର୍ ଲକର ଖୁଲମା। ଓ ମାଇ ଗଡ୍, वाह वाह वाह, कितना सुंदर दिख रही है, वाह। ତ ଗାଇସ୍, ମୋର୍ ଦିଦି ହେଲା ଗୁଟେ ମଲ୍ଟି ଟ୍ୟାଲେଣ୍ଟେଡ ଗାର୍ଲ ଗାଇସ୍, ପୁରା ଗୁଟେ multi talented girl. Show guys, ଯେହେତୁ ବି ରାକ୍ଷୀ ବାନ୍ଧବାରଟା ସୁଝିଛେ କେତେ 9 ବଜା ଭିତରେ, ତ ମୁଇଁ ଭାବୁଛେଁ ସେମାନେ 8 ତ ବାଜବା, ତ ମୁଇଁ ଆଉ ମୋର୍ ଦିଦି ଆମେ ଯାଉଛୁ ସାଙ୍ଗେ ସାଙ୍ଗେ ଗାଧି କରି ଆସ୍ମୁ। ତାରପରେ ମୁଇଁ ଶ୍ଲୋକକେ ଗାଇସ୍ ଆମର୍ ଘରକେ ପୁରା ଟେକି ଆନମି, ତାରପରେ ତାକେ ପୁରା ରାକ୍ଷୀ ବାନ୍ଧି ବୁନ୍ଧା କରି ତାକର ଘରକେ ପୁଣି ବଟେଇ ଦେମି। ସୋ ଗାଇସ୍, ପ୍ଲିଜ ଆମର ଭିଡିଓ ଥି କଣ୍ଟିନ୍ୟୁ ରହବେ। ଆଉ ଶ୍ଲୋକର ଗାଇସ୍ ତାର ରିଆକ୍ସନଟା ଦେଖମା କେନ୍ତା ହଉଛେ।
ସୋ ଗାଇସ୍, ଆମେ ଏଛେନ୍ ଚାଲଲୁ ଶ୍ଲୋକ ଘରକେ, ଶ୍ଲୋକକେ ରାକ୍ଷୀ ବାନ୍ଧି। ଭାବୁଥିଲୁ ତାକେ ଧରି କରି ଆଇମୁ ବୋଲି, ଲେକିନ୍ ତାର ଦେହ ଯେହେତୁ ଖରାପ ଅଛେ ବୋଲେ ଆମେ ତାର ଘରକେ ଯାଉଛୁ। ଆଉ ବର୍ଷା ବି ଏଡ଼େ ରେଡି, ବର୍ଷା ଜଲ୍ଦି ଆଏ।
ଆରେ ଏଇଟା କେମିତି ଦେବି?
ଥାଉ ନା, ଆଇଲେ ଦେବା।
କେନ୍ତି କେନ୍ତି ଥିବ?
ଛାଡ଼, ମୁଇଁ ଦେଇ ଦଉଛି। ସୋ ଗାଇସ୍, ଚାଲୁନ୍ ଏଛେନ୍ ତାକର ଘରକେ ଯିମା। ବିଚରା ତ ଘୁରେ ଘୁରା ହେଇକରି ଶୁଇଥିଲା ବୋଧେ।
ସୋ ଗାଇସ୍, ମତେ ବି ଭଲ୍ ନାଇଁ ଲାଗବାର। ଭାବିଥିଲି କାଣା କାଣା ମାନେ ପୁରା ବହୁତ ମଜା ଥି ଗାଇସ୍ କରମି, ଲେକିନ୍ ହେତାକେ ତ ତାର ଦେହ ଖରାପ।
ଦେହ ଖରାପ ହେଇଗଲା।
5-6 ଦିନ ହେଲା ତାକେ ଖାଲି ଜର ଆନିଛେ ଗାଇସ୍, ପୁରା 5-6 ଦିନ ହେଇଗଲାନ।
ବର୍ଷା ବି ଟିକେ ଟିକେ ହଉଛି ନି? ସୋ ଗାଇସ୍, ଚାଲୁନ୍ ଫଟାଫଟ ତାକର ଘରେ ଯାଇକରି ମିଳି। ତ ଫାଇନାଲି ଗାଇସ୍, ଆମେ ତାକର ଘରେ ପହଞ୍ଚି ଗଲୁ ଆଉ ଶ୍ଲୋକକେ ଭଲ୍ ନାଇଁ ଲାଗୁ ଟିକେ ବି ନାଇଁ। ଶ୍ଲୋକ, ବର୍ଷା ଜଲ୍ଦି ବାନ୍ଧ ତୁଇ। ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଜଲ୍ଦି ବାନ୍ଧ।
ମମ୍ମି, ତ ଦାଢ଼ି ଟିକେ କାଟିଦେବ।
କିରା କହୁଛୁ ଶ୍ଲୋକ?
ଭଲ ଦିଶବା।
ଗୀତ ଗୋଟେ ବର୍ଷା ଗାଇଦେ।
ସିନ୍ଦୁର ନାଣୀ ମନେ ନାହିଁ। ଗୋଟିଏରେ ଗୋଟିଏ ଭାଇ ପରା ତୁମର, ରାଗ ଲାଗେ ତୋର ସତେ ସ୍ନେହ ଆଦର, ଭୁଲ ଥିଲେ ନଉ ମନକୁ ମୋ ମନେ ମୋର।
ବାବୁ, ଛାଡ଼ ତ, ଛାଡ଼ ତ।
ଭୁଲିଗଲି ଲୋ ବର୍ଷା।
ଭୁଲିଗଲୁ?
ମୋ ତଳକୁ ଆଣିକିରି ସିନା କରନ୍ତି ଉପରେ।
ଚଳବ ଚଳବ, ତାକୁ ଭଲ ନା ଲାଗୁ ଆଉ।
ଟିକେ ଫ୍ୟାନଟା ବନ୍ଦ କରିଦେ।
ଫ୍ୟାନଟା ଚଲୁଛି ଯେ ଲିଭି ଯାଉଛି।
କଡ଼ା ବନ୍ଦ କରିଦେବି।
ଶ୍ଲୋକ, କଡ଼ା ବନ୍ଦ କରତି।
ଏ ଶ୍ଲୋକ, ଫ୍ୟାନ୍ କେନ୍ଟା ବନ୍ଦ କରସି?
ଫ୍ୟାନଟା କୋଉଠି ବନ୍ଦ କରତି? ଗୁଲଗୁଲଟି ଯେନ ଅଛି କେନ୍ ଆଡୁ ବୋ? ଇଆଡ଼େ।
ଫ୍ୟାନ୍ କେନ୍ଟା?
ଏଇଟା। ହେଲା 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 ହେଲା, ବନ୍ଦ ହେଇଗଲା ଫ୍ୟାନ୍। ନାଇଁ ହେଲା ଆଜି କି ଜାନେ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ସେଇ ବି ତତେ ସାରା ଜୀବନ ରଖିବୁ ମାନ।
ଜାଣି କାଟିଦେବି ହେବ। ତ ହାତ ଟିକେ ଭଲସେ ବୁଲା ବୁଲା ବୁକା, ତ ହାତ ଟିକେ ଭଲସେ ଦେଖା।
ପିଠା ପଡ଼ିଗଲା।
ପିଲାର ରାକ୍ଷୀ କାହିଁ ଦେଲୁ ବସଲ? ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ, ତେ ଆଉ ତେ ନାଇଁ ଦେଖା, ଆଉ ତେ ନାଇଁ ଦେଖା। ବେଶୀ ଟାଇଟ୍ ନାହିଁ ତ? ବେଶୀ ଟାଇଟ୍ ନାହିଁ ତ?
ଦାଢ଼ି ଟିକେ କାଟିଦେବି।
ଫାଇନାଲି ଅଧା ରାକ୍ଷୀ କଟିଗଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ୱାଓ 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 ୱାଓ, ହାତଟା ପୁରା ମସ୍ତ ମାନୁଛି।
ଚିଟୁ? ଦେଖା। ଖାଇଦେ ଟିକେ ପିଠା। ହେବ, ଜଷ୍ଟ ଟିକେ ଖାଲି ଖାଇଦେ।
ଟିକେ ଜଷ୍ଟ ଟିକେ ଖାତି, ଟିକେ ଖାତି,
ହେବ ଭୋଗ, ଟିକେ ଖାଇସନ୍, ଟିକେ ଖାଇସନ୍ ଗୋ, ଟିକେ ଟିକେ ଖାଇସନ୍ ଗୋ, ଟିକେ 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 ଖାଲି ହେବ, ଖାଲି ଟିକେ ଖାଇଦେ।
ଟିକେ ଜଷ୍ଟ ଚାଟି ଦେ, ଟିକେ ଚାଟି ଦେ।
ଆରେ ଖାଲି ଟିକେ ଖାଇସନ୍। ଖାଉ ଖାଉ ସ୍ଲୋ।
ସେ ନାଇଁ ବୋଲଛି, ତାକୁ ନାଇଁ କର ଜବରଦସ୍ତି।
ଏ ଜାଣିବି ନାଇଁ ସ୍ଲୋ।
ଏଇଟା ମୁଇଁ ନିଜେ ବନେଇଛି।
ହଁ, ଏଇଟା ସେ ନିଜେ ବନେଇଛି ରାକ୍ଷୀଟା, ଜାଣିଛୁ କି ନାଇଁ? ଦେଖ ଦେଖ, ଏଇଟା ସେ ନିଜେ ତା ରାକ୍ଷୀଟା ବନେଇଛି, ଜାଣିଛୁ କି ନାଇଁ?
ଫୁଲ ଫୁଲ ସବୁ ଗୁଡ଼ା।
ଦେଖ, ନିଜେ ବନେଇଛି।
ଏଟା ମୋଟା ମୋଟା ଦାଢ଼ି ବନେଇଛି।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ମୋ ଆଖିରେ କେବେ ଦେବୁନି ମୋ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ ତୁ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ।
ସୋ ଗାଇସ୍, ଏଛେନ୍ ତ ଆମେ ଯେନ୍ତାକି ରାକ୍ଷୀ ରୁଖା ବାନ୍ଧି ବୁନ୍ଧା କରି ପଲେଇ ଆସିଲୁ ନ। ଆଉ ଏଛେନ୍ ମୋର ବହେନ ଦେଖୁନ୍ ଡାଇ ଡାଇ କରିছে। ସୋ ଗାଇସ୍, ଏତେ ନିଦ୍ରାରେ ସେ ଶୋଇ ପଡ଼ିছে ଯେ ପୁରା ମାନେ ଆଉ ଡାକଲେ ବି ଶୁନବାର୍ ନି। ସୋ ଆଜି ଚାଲୁନ୍ ଦେଖମା ବାହାରର ପାଗ କେନ୍ତା କରିଛି। ଗାଇସ୍, ପୁରା ଖରା କାଟୁଛି ଆଜି। ଛାଇ ଦେଖିକରି ତ ଜାଣିପାରୁଥିବେ କେନ୍ତା ଖରା କାଟୁଛି ଯେ। ତ ମତେ ତ ପୁରା ବହୁତ ଉମ୍ ଲାଗଲାନ ବୋଲେ ଆମର୍ ଘରେ ମୁଇଁ ଯେହେତୁ ଭାତ ବି ଖାଇ ସାରିଲିନ, ଆଉ ଏଛେନ୍ ଆହୁରି ଭୋକ ଲାଗଲାନ ବୋଲେ ଯିସି କାଣା ଗୋଟେ ଖାଇମି। ପିଠା ଯେହେତୁ ବନେଇଛେ ବୋଲେ ପିଠା ପୁଠି ଆଉ ଅଛି କି ନାଇଁନ। ସୋ ଗାଇସ୍, ଆମର୍ ଘରେ ଆଜି ବନିଥିଲା କାଣା କହେସନ୍ ସମ୍ବଲପୁରିଆ ମାନଙ୍କର କାଞ୍ଜି ଖଟା। ସୋ ଗାଇସ୍, ଇନ ପିଠା ପୁଠି ଅଛେ କି ନାଇଁ ଅଛି, ଆଉ ଚାରିଟା ନ ମାତ୍ର ଅଛେ ଗାଇସ୍, ତାର ଭିତରୁ ମୁଇଁ ଗୁଟେ ନେଇଯିସି। କାଟିଦେମା। ଆରେ ଖାଉଥିଲି, ମୋର୍ ପିଠାଟା କେନ୍ ଆଡ଼େ ଗଲା? ଇଏ ଭଗବାନ, କେନ୍ ଉପରେ ରଖିଦେଇଛେ ବହି ଉପରେ। ସୋ ଗାଇସ୍, ଆଜିର ଭିଡ଼ିଓ କି ନୁନୁକା ଏଣ୍ଡ କରମି ବୋଲି ଭାବୁଛୁ। ଆଉ କାଁ ହେଲା ଯେ ବେଲେ ଆମେ ଏଛେ ରିଲ୍ସ ବନେଇକି ପଲେଇ ଆସିଲୁ ନ, ବେଲ୍ ବୁଡ଼ି ବୁଡ଼ି ଆସିଲାନ ହୋ। ଆମେ ହେ କାମଟା ପହଲା କରିଦମୁ, ତାରପରେ ଘରକେ ଯିମୁ। ତ ଭାବୁଛେ ଆଜିର ଭିଡ଼ିଓ କି ନୁନୁକା ଏଣ୍ଡ କରମି। ଆଉ ଆଶା କରୁଛେ ମୋର୍ ରାକ୍ଷୀଟା ବି ଆପଣମାନଙ୍କୁ ଭଲ ଲାଗିଥିବା, ଯେହେତୁ ମୁଇଁ ନିଜେ ବନେଇଥିଲି। ଆଉ ସେଟା ତ ମୋର୍ ବହେନ ପିନ୍ଧାଲା ମାନେ ଶ୍ଲୋକକେ, ହେଟା ବି ଆପଣମାନେ ଦେଖିଲେ। ସୋ ଭିଡ଼ିଓଟା କେନ୍ତା ଲାଗଲା ଯେ ସେଟା ଆପଣମାନେ କମେଣ୍ଟ ଥି ଜନାବେ। ଆଉ ଗୋଟେ ଯେନ୍ତାକି ଆମେ ରାକ୍ଷୀ ଭିଡ଼ିଓ ପାର୍ଟ 2 ନେଇକରି ଆସ୍ମୁ ବୋଲି ଭାବୁଛୁ। ଆଉ ସେଟା ବି କାଁ ହେଲା ଯେ ବେଲେ ଆମର୍ ଗାଁରେ ଗୋଟେ ପ୍ରଥା ପରମ୍ପରା ଅଛି କି ଗାଈ ବଳଦ ମାନଙ୍କୁ ମାନେ ସେମାନେ ଚରିଚୁରା କରି ଆଇବେ, ତାକେ ଧାନ ଆଉ କାଁ ପତର ବର୍ଷା
ସେଟା ଗାଇସ୍ ଗାଈ ବଳଦ ମାନଙ୍କୁ।
କଦଳୀ ପତର।
କଦଳୀ ପତର ଥି ହେନ୍ତା ଦେସନ୍ କାଟି କୁଟା କରି ଘାସ ଘୁସି ଆଉ ଧାନ ତାର ସାଙ୍ଗେ। ତ ଆଉ ହେଟା ଆପଣମାନେ ଆଉ ଗୁଟେ ଭିଡ଼ିଓ ଥି ଦେଖବେ। ତ ଆମର ଭିଡ଼ିଓ ଥି ପ୍ଲିଜ୍ କଣ୍ଟିନ୍ୟୁ ଥିବେ ଆମର ଚ୍ୟାନେଲ୍ ଥି ସେଟା ଦେଖବାର୍ ଲାଗି, ଯେନ୍ତା କି ନୂଆ ପ୍ରଥା ପରମ୍ପରା ଆପଣମାନଙ୍କର ଆଡ଼େ ସେଟା ସିଷ୍ଟମଟା ଅଛେ କି ନି ଯେ ଆମେ ନାଇଁ ଜାନି। ତ ଗାଇସ୍, ଆଜିର ଭିଡ଼ିଓକେ ଇନୁ ଏକା ଏଣ୍ଡ କରୁଛେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ ଲେଖା କରବାର୍ ଲାଗି ଯେନ୍ତା ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛୁ। ଜୟ ମା ସମଲେଇ, ବାଏ।